ଚିକେନ୍ ହଉ କି ମଟନ୍ ହଉ, ସବୁ ଭଲ।
ଟେଷ୍ଟ ବହୁତ ସୁନ୍ଦର, ବହୁତ ଭଲ।
ପ୍ରାଇସ୍ ଅନୁସାରେ ଇଏ ବହୁତ ଭଲ ଟେଷ୍ଟ ଅଛି।
Hi friends, welcome to new vlog. ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ସ୍କାଉଟ୍ ଅଫିସର ଲେଫ୍ଟ ସାଇଡ଼୍ରେ ଥିବା ନକଲି ଢାବାରେ, ଯେଉଁଠି ବହୁତ ସାରା ଲୋକ ଆସି ଭିଡ଼ ହୁଅନ୍ତି। ଚାଲନ୍ତୁ, ତାଙ୍କର ସ୍ପେଶାଲ ମଟନ୍ ଏକ୍ସପ୍ଲୋର କରିବା, ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା।
ମାନେ 50 ବର୍ଷ ପରେ ଆଇଟମ୍ ତ ଆଜି କେବଳ ନନଭେଜ୍, ଭେଜ୍ ନାହିଁ। ଚିକେନ୍ ହେଉଛି, ମଟନ୍ ହେଉଛି, ଚୁନା ମାଛ ହେଉଛି, ପୋହଳା ମାଛ ହେଉଛି, ରୋହି ମାଛ ହେଉଛି। ସ୍ପେଶାଲ୍ ଆମର ମଟନ୍।
ଏଟା ଦୁଇଥର ଖାଇଲୁଣି। ହଁ, ଇଏ ଗୋଟେ ନିଆରା ସ୍ୱାଦ ୟାର ଆଉ ଅଲଗା। ଚଳିବ, କ୍ୱାଲିଟି ଅଛି। ମାନେ ଯେଉଁ ପ୍ରାଇସ୍ ଅନୁସାରେ ଇଏ ବହୁତ ଭଲ ଟେଷ୍ଟ ଅଛି। 10ରୁ 8% ଦେଇଦେବେ।
ମଟନ୍ ମିଲ୍ଟା ଆମର 160 ଟଙ୍କା। ମଟନ୍ ଭାତ ଆଉ ସାଲାଡ଼, 4 ପିସ୍ ମଟନ୍। ଆଜି 25 କିଲୋ ଆସିଛି ଆଉ।
ଏଠି ହେଇଗଲା ଆମର 20 ବର୍ଷ। ହଁ, ସବୁ ଇଣ୍ଡିଆନ୍, ଚାଇନିଜ୍, ଆମର ଓଡ଼ିଆ ଖାଦ୍ୟ ସବୁ ମୁଁ ଜାଣିଛି। ଏଠି ଆମର ତ ନନଭେଜରେ ମଟନ୍ ହେଉଛି, ଚିକେନ୍ ହେଉଛି, ପୋହଳା ହେଉଛି, ଚିଙ୍ଗୁଡ଼ି ହେଉଛି, ଚୁନା ମାଛ ହେଉଛି। ଆମର ରାତି ଆଇଟମ୍ରେ ଚିଲି ଆଇଟମ୍ ଯାହା ସବୁ ହେବା କଥା ସେ ଆଇଟମ୍ ସବୁ ବି ହେଉଛି। ମଟନ୍ ଆମର ମାନେ ପିଆଜ, ଅଦା, ରସୁଣ, ଜିରା, ଧନିଆ ଏତକ ହେଲା ତା'ର ମୁଖ୍ୟ। ଆଉ ତ ଆମର କାଠ ଚୁଲା ନୁହଁ ନା, ଆମର ତ ଆଞ୍ଚ ଭାଟି। ତେଣୁ ଆମକୁ ଗ୍ରେଭିଟା କରିବାକୁ ପଡ଼ୁଛି ଆଗୁଆ, ନହେଲେ ଭାଟିରେ କଲାବେଳକୁ ଆଉ ବେପାର କରିହେବନି କି ଲୋକ ବି ଆଉ ନଥିବେ ସେତେବେଳକୁ। ଆମର ସ୍ପେଶାଲ୍ ହେଉଛି ମଟନ୍। ନା ନା, ସ୍ପେଶାଲ୍ ମସଲା କିଛି ତା'ର ନାହିଁ। ମଟନ୍ର ସ୍ପେଶାଲ୍ ବୋଲି ଜିନିଷ କିଛି ନାହିଁ। ସେଇଟା ନିଜ ଉପରେ ନିର୍ଭର, ମାନେ କଷା ଉପରେ। ସେଇଟା ଆପଣ ଯେତେ ମାନେ କଷିବେ ତା'ର ସେତେ ଇଏ ଆସିବ। ମଟନ୍ ଗୋଟେ ଗ୍ଲେଜ୍ ବି ଆସିବ, କଷାଟା କଷା ଟାଇପ୍ର ବି ରହିବ। ଏଇ ଟାଇପ୍ର ସବୁ ଇଏ ହେବ। ମଟନ୍ରେ ପୋସ୍ତଟା ଟିକେ ଦେଲେ କ'ଣ କି ଆମର ଟିକେ ଗ୍ରେଭିଟା ଟିକେ ମୋଟା ରହିବ। ଯେଉଁଟା ପତଳା ଇଏଟା ସେଇଟା ଗୋଟେ ମୋଟା ରହିବ, ଟେଷ୍ଟ ବି ଭଲ। ସେଥିଲାଗି ପୋସ୍ତଟା ଦିଆହୁଏ। ହାଣ୍ଡି ଦହିଟା ଆମର ବସିଲା, ଆଜି ତ ଆମର ଡେରି ହେଇଗଲା। ତଥାପି ଆମର ହାଣ୍ଡି ବସେ 9ଟାରେ। ଆମର 9ଟାରେ ବସିବ, 1ଟାକରେ ଓହ୍ଲା ହେବ।
ଆମେ 2-3 ଥର ଖାଇଛୁ, ବହୁତ ଭଲ ଅଛି। ଚିକେନ୍ ହଉ କି ମଟନ୍ ହଉ, ସବୁ ଭଲ। ହଁ, 9.5 out of 10।
ପ୍ରଦର୍ଶନୀ ପଡ଼ିଆ ସାମ୍ନା। ଆମର ମସଲା ତ ସବୁ ଦେଖିଲେ ଆପଣ, କଞ୍ଚା ମସଲାରେ ସବୁ ତିଆରି ହେଉଛି। ଅଦା, ରସୁଣ, ପୋସ୍ତ। ଲୋକ ତ ଏମିତି ବହୁତ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଆମେ ଆଉ କ'ଣ, ଲୋକ ବହୁତ ଜାଗାରୁ ଆସୁଛନ୍ତି ଲୋକ। ଚିକେନ୍ ଥାଳି 100 ଟଙ୍କା, ଚିକେନ୍ ଭାତ ସାଲାଡ଼ 4 ପିସ୍। ପୋହଳା ମିଲ୍ ହେଉଛି 80 ଟଙ୍କା, ଚୁନା ମାଛ ମିଲ୍ 80, ଚିଙ୍ଗୁଡ଼ି ମିଲ୍ 90, ରୋହି ମାଛ ମିଲ୍ 60 ଟଙ୍କା।
ମୁଁ 15 ଥର ଖଣ୍ଡେ ଖାଇଲିଣି। ଟେଷ୍ଟ ବହୁତ ସୁନ୍ଦର, ବହୁତ ଭଲ। ଏଠି ଏକ୍ସଟ୍ରା କ'ଣ ସର୍ଭିସ୍ ଭଲ। ଆମର ଏଠି ଟିଭି ସେଣ୍ଟର ପାଖରେ ସେଠି ମିଳୁଛି, ତାଠାରୁ ଏଠି ବେଟର୍ ସର୍ଭିସ୍। 10ରୁ 10।
କମ୍ ପ୍ରାଇସ୍ ଝୁମ୍ପୁରି ହୋଟେଲ ଆମେ ଆଉ ଆମେ ଅଧିକା ପ୍ରାଇସ୍ ନେଲେ ବିକିପାରିବୁ କି ଏ ଜାଗାରେ? ଆଉ ଆମର ସବୁ କମ୍ ପ୍ରାଇସ୍। ଆଉ ଚୁନା ମାଛ, ଚିଙ୍ଗୁଡ଼ି, ଚିକେନ୍ ତ 100 ଟଙ୍କା ରହିଛି। ଟାଇମ୍ 12:30ରୁ 4। ଆଉ ରାତିରେ ଫ୍ରାଏ ଆଇଟମ୍ ଆଉ ତଡ଼କା, ଅଣ୍ଡା ତଡ଼କା ହେଉଛି, ଆଉ ଚିକେନ୍ ହେଉଛି, ମଟନ୍ ହେଉଛି, ମାଛ ବି ହେଉଛି, ପନିର, ଛତୁ। 4 number market. ଆପଣ ତ ଦେଖିଛନ୍ତି ଯେଉଁ ମଟନ୍ ମୁଁ ଆଣିଲି, ଆପଣ ହାଣ୍ଡିରେ ଢାଳିଲି, ଆପଣ ଦେଖିଲେ ନା? ଶୁଖା କି ପାଣି ଦେଖିନାହାନ୍ତି ଆପଣ?
ଆମ ଘର ବାରିପଦା। ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ମୋତେ ବି ଭଲ ଲାଗୁଛି। ସବୁଠୁ ଗରମା ଗରମ ମଟନ୍ ସବୁଠୁ ଫେମସ୍। ଗରମା ଗରମ ହୋଟେଲ ଜାଣିଥିବେ। ସେଇଭଳିଆ ଟେଷ୍ଟ ଯେ ଏଟା ଟିକେ ଝୋଳ ବେଶୀ ହୋଇଛି। ସେଠି ଟିକେ ଗ୍ରେଭିଟା ଟିକେ ମୋଟା ଥାଏ। ଆଉ ସେଠି ଭେରାଇଟି ବି ସିନା କଲିଜା ଗୋଟେ ମିଳେ। 10ରୁ 9।
ମୁଁ ଆଜ୍ଞା ଏଠି ଖାଉଛି 12 ବର୍ଷ ହେଲାଣି। ମଟନ୍ ଖାଉଛି, ମଟନ୍ ଭାତ, ମଟନ୍ ବେଷ୍ଟ ଅଛି ଆଜ୍ଞା। ଏଠି ସିଝୁଛି, ପୁରା ବେଷ୍ଟ ମଟନ୍ ଅଛି ସବୁଠୁ ଆପଣଙ୍କର ଏଠି। ମୋର ଏଠି ମୁଁ ରେଗୁଲାର, ମୁଁ ଏଠି ଜଣେ ଆର୍ଟିଷ୍ଟ, ପଟ୍ଟଚିତ୍ର କରେ। ପ୍ଲସ୍ ଏଇଠି ଯେତେବେଳେ ଇଏରେ ମୁଁ ଖାଏ, ନନଭେଜ୍ ଖାଏ। ଆଉ ମୁଁ 10ରୁ 11 ଦେବି, କାହିଁକିନା ବେଷ୍ଟ ଅଛି ସବୁଠୁ। ମାନେ ଲୋକ ୱେଟିଂରେ ବି ଲୋକ, ମାନେ ମୁଁ ଯେତେବେଳେ ବି ଆସିଛି ୱେଟିଂରେ ଖାଉଛି, ମାନେ ଷ୍ଟାଣ୍ଡିଂ ଠିଆ ହେବି ଅଧଘଣ୍ଟେ ପରେ ଖାଉଛି, ମାନେ ସେଇଥିପାଇଁ ଏତେ ଭିଡ଼ ହେଉଛି ଏଠି।
ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍କାଉଟ୍ ଅଫିସ୍ ପାଖରେ ଥିବା ନକଲି ଢାବାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନକଲି ଢାବାର ଅସଲି ମଟନ୍ ଟେଷ୍ଟ କରିକି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆଜି ମଗେଇଛୁ ମଟନ୍ ଥାଳି। ମଟନ୍ ଥାଳିର ପ୍ରାଇସ୍ ଅଛି 160 ଟଙ୍କା, ଯେଉଁଥିରେ କି ରାଇସ୍ ଦେଉଛନ୍ତି ଉଷୁନା ରାଇସ୍, ଆଉ ମଟନ୍ ଦେଉଛନ୍ତି, ଆଳୁ ଭର୍ତ୍ତା ଦେଉଛନ୍ତି, ସାଲାଡ଼ ଦେଉଛନ୍ତି, ପିଆଜ ଦେଉଛନ୍ତି।
ତ ଫ୍ରେଣ୍ଡସ୍, ମଟନରେ ଦେଇଛନ୍ତି ହେଲା 4 ପିସ୍ ମଟନ୍। ଆଉ ମଟନ୍ ସାଇଜ୍ ମିଡ଼ିୟମ୍ ଅଛି, ଅଧିକ ବଡ଼ ନୁହେଁ କି ଅଧିକ ଛୋଟ ନୁହେଁ। ଆଉ ମଟନ୍ଟାରେ 4 ପିସ୍ ମଟନ୍ ସହିତ ଆଉ ଗୋଟେ ଦେଇଛନ୍ତି, ଆଳୁ ଗୋଟେ ଦେଇଛନ୍ତି। ମଟନ୍ଟା ସିଝିଛି, ମଟନ୍ଟା ଠିକ୍ଠାକ୍ ସିଝି, ଯେତିକି ସିଝିବା କଥା। ଅଧିକ ବି ସିଝିବନି, ଯେମିତି ହାତ ମାରୁ ମାରୁ ଛିଣ୍ଡିଯାଏ ବହୁତ ସାରା ମଟନ୍, ସେମିତି ହେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟେଷ୍ଟ କରିବା କେମିତି ଲାଗୁଛି ବୋଲି।
ଫ୍ରେଣ୍ଡସ୍, ଗ୍ରେଭିଟା ବହୁତ ହି ବଢ଼ିଆ ହେଇଛି, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ସେଥିରେ ପୋସ୍ତ ପକେଇଛନ୍ତି ଆଉ ସବୁ ହୋମମେଡ଼୍ ତାଙ୍କର ଯେତିକି ସବୁ ମସଲା ଅଛି ପକେଇଛନ୍ତି। ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ମାନେ ମଟନ୍କୁ ସିଝା ହେଇଛି। ମଟନ୍ ପାଖାପାଖି 90% ପାଖାପାଖି ସିଝିଛି। ବେଶୀ ସିଝେଇଲେ ବି ଭଲ ଲାଗେନି, ମାନେ ଆଭରେଜ୍ ସିଝିଛି, ଭଲ ଲାଗୁଛି ଟେଷ୍ଟ।
ଏ ମଟନ୍ର ପ୍ରାଇସ୍ ଅଛି ହେଲା 150 ରୁପିଜ୍। ଖାଲି ମଟନ୍ଟା ନେବେ ଯଦି 150 ରୁପିଜ୍, ତ ଥାଳିଟା ଖାଇବେ 160 ରୁପିଜ୍ ରହୁଛି, 160 ଟଙ୍କା। 160 ଟଙ୍କା ରହୁଛି। ଭାତ ରହୁଛି, ଉଷୁନା ଭାତ, କାକୁଡ଼ି ସାଲାଡ଼ ରହୁଛି, ଆଳୁ ଚୋଖା ରହୁଛି, ତା ସହିତ ପିଆଜଟେ ଆଉ ମଟନ୍ 4 ପିସ୍, ଆଳୁ ଗୋଟେ।
ଫ୍ରେଣ୍ଡସ୍, ଭର୍ତ୍ତାଟା ବହୁତ ହି ବଢ଼ିଆ ଲାଗୁଛି, ଯେଉଁଟା ଆଳୁ ଭର୍ତ୍ତା ବନେଇଛନ୍ତି, କାହିଁକିନା ସେଥିରେ ଲଙ୍କା ତାପରେ ଟମାଟୋ ଭଲ ଭାବରେ ଭାଜିଛନ୍ତି, ବହୁତ ଜିନିଷ ପକେଇକି ଭାଜିଛନ୍ତି।
ମଟନ୍ଟା ଯେଉଁ ଗ୍ରେଭିଟା ଅଛି ବେଶୀ ଅଏଲି ନାହିଁ, ନର୍ମାଲ୍ ଅଏଲ୍ ଅଛି।
ଫ୍ରେଣ୍ଡସ୍, ଯେମିତିକି ଆମେ ଦେଖିଥିଲୁ ମଟନ୍ ଯେଉଁ ଆଣିଥିଲେ ଭାଇନା 4 ନମ୍ବର ମାର୍କେଟରୁ ଆଣିଥିଲେ, ଆଉ ଶୁଖା ମଟନ୍ ଥିଲା, ସେଥିପାଇଁ ଟେଷ୍ଟଟା ଭଲ ଲାଗୁଛି।
ମଟନ୍ 150 ଟଙ୍କାରେ ବହୁତ ବଢ଼ିଆ ଅଛି, ମାନେ ଗୋଟେ ବଡ଼ ଗିନାରେ ଦେଇଛନ୍ତି ପୁରା ଫୁଲ୍ କରିକି। ଆଉ ଝୋଳ ବି ଯେତେଥର ମାଗିଲେ ସେତେଥର ଦେଉଛନ୍ତି, ସେମିତି କିଛି ନାହିଁ। ଆଉ ରେଟ୍ ଅନୁସାରେ ବହୁତ ବଢ଼ିଆ ଅଛି।
ଫ୍ରେଣ୍ଡସ୍, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମଟନ୍ର ପୁରା ଅଥେଣ୍ଟିକ୍ ଟେଷ୍ଟ ଆସୁଛି। ତ ମୁଁ ତ ଡେଫିନେଟଲି ରେକମେଣ୍ଡ କରିବି, ଏଇଟା ଗୋଟେ ରେକମେଣ୍ଡେଡ଼ ପ୍ଲେସ୍। ତ ଆପଣମାନେ ବି ଆସିକି ଏଠି ଟେଷ୍ଟ କରନ୍ତୁ। ବଟ୍ ଏଠି ଗୋଟେ ଜିନିଷ ହେଲା କି ସ୍ପେସ୍ ଟିକେ କମ୍ ଅଛି, ତ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆମେମାନେ ବି ୱେଟ୍ କରିଥିଲୁ, ପାଖାପାଖି ଅଧଘଣ୍ଟା ୱେଟ୍ କଲା ପରେ ଆମକୁ ମିଳିଲା। ସର୍ଭିସ୍ ବହୁତ ଭଲ ଅଛି, ଖାଲି ଏତିକି ସ୍ପେସ୍ ଟିକେ କମ୍ ଅଛି, ତ ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଭଲ ଜିନିଷ ପାଇବାର ଅଛି, ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାକି ନହେଲେ ଟେଷ୍ଟ ଓଭରାଲି ବହୁତ ହି ବଢ଼ିଆ ଅଛି। ତ ମୋର ମଟନ୍ରେ ରେଟିଂ ରହିବ 9 ଆଉଟ୍ ଅଫ୍ 10। ଟେଷ୍ଟ ତ 100% ମୁଁ ଦେବି, ବଟ୍ 1 ପଏଣ୍ଟ ମୁଁ କାଟିଲି ୟାଙ୍କର ଯେଉଁଟା ସ୍ପେସ୍ ଟିକେ କମ୍ ଅଛି। ବାକି ନହେଲେ ବହୁତ ହି ବଢ଼ିଆ ଅଛି।
ସବୁ ମଟନ୍ଠୁ ବାହାର ମଟନ୍ରେ ଗୋଟେ ସ୍ମେଲ୍ ଅଲଗା ଥାଏ, ଆଉ ଏଇଠି ଗୋଟେ ମଟନ୍ର ସ୍ମେଲ୍ ଅଲଗା ଅଛି, କାରଣ ଏଇଠି କୋଇଲାରେ କରୁଛନ୍ତି ଆଉ ସେଇ କୋଇଲାର ସ୍ମେଲ୍ଟା ହିଁ ଆଣିଦେଉଛି। ଆଉ ସିଝୁଛି, ବହୁତ ବଢ଼ିଆ ସିଝିଛି ବି। ଆଉ ଭାଇନା ଏଠି ଖାଲି ମଟନ୍ ଛଡ଼ା ଚୁନା ମାଛ କରୁଛନ୍ତି, ପୋହଳା ମାଛ କରୁଛନ୍ତି, ରୋହି କରୁଛନ୍ତି, ଚିଙ୍ଗୁଡ଼ି ମାଛ କରୁଛନ୍ତି, ଚିକେନ୍ ବି କରୁଛନ୍ତି। ତ ଆଭରେଜ୍ ସବୁ ତ ଭଲ ଆସୁଛି, କିନ୍ତୁ ମଟନ୍ଟା ତାଙ୍କର ସ୍ପେଶାଲ୍ ଅଛି, ସେଥିପାଇଁ ମଟନ୍ଟା ଆଜି ଟ୍ରାଏ କଲୁ ଆମେ। ଆଉ ଭାଇନାଙ୍କର ବି ବହୁତ ଭଲ ବିହେଭିଅର୍। ତ ମୋର ରେଟିଂ ରହିବ ଫ୍ରେଣ୍ଡସ୍, ହାଇଜିନିକ୍, ଟେଷ୍ଟ ଆଉ କ୍ୱାଣ୍ଟିଟିରେ 9.5 ଆଉଟ୍ ଅଫ୍ 10, କାରଣ 5 କାଟିଲି ହାଇଜିନିକ୍ ଆଉ ସ୍ପେସ୍କୁ ନେଇ କାଟିଲି ମୁଁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଦେଖା ହବା ନେକ୍ସଟ ଭିଡ଼ିଓରେ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।